ଗତକାଲି ସକାଳେ ହାଇ ଡ୍ରାମା ପରେ ଦିଲ୍ଲୀ ପୋଲିସର ନୋଟିସର ଜବାବ ରଖିଛନ୍ତି ରାହୁଲ ଗାନ୍ଧୀ। ଇମେଲ ଜରିଆରେ ଉତ୍ତର ରଖିଛନ୍ତି ରାହୁଲ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମେଲ୍ରେ ରାହୁଲ ଗାନ୍ଧୀ ଲେଖିଛନ୍ତି, ସେ ଜାନୁଆରୀ 30 ତାରିଖରେ ଯାହା କହିଥିଲେ, 45 ଦିନ ପରେ ଏହାର ଜବାବ ଏବେ ପୋଲିସ ମାଗୁଛି। ଜବାବ ଦେବା ପାଇଁ ତାଙ୍କୁ 8ରୁ 10 ଦିନ ସମୟ ଦିଆଯାଉ। ଅନ୍ୟପକ୍ଷରେ ମେଲ୍ ପାଇବା ପରେ ଦିଲ୍ଲୀ ପୋଲିସ କହିଛି, ରାହୁଲ ଗାନ୍ଧୀଙ୍କଠାରୁ ପ୍ରାଥମିକ ଉତ୍ତର ମିଳିଛି, କିନ୍ତୁ ସେ କୌଣସି ସୂଚନା ସେୟାର କରିନାହାନ୍ତି, ଯାହା ତଦନ୍ତକୁ ଆଗକୁ ବଢ଼ାଇବ। ଶ୍ରୀନଗରରେ ଭାରତ ଯୋଡ଼ ଯାତ୍ରା ଭାଷଣରେ ଯୌନ ଉତ୍ପୀଡ଼ନର ଶିକାର ହୋଇଥିବା ପୀଡ଼ିତାମାନେ ତାଙ୍କୁ ଭେଟି ଦୁଃଖ ଜଣାଇଥିଲେ ବୋଲି କହିଥିଲେ ରାହୁଲ। ଆଉ ସେମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଗତକାଲି ସକାଳୁ ରାହୁଲଙ୍କ ବାସଭବନରେ ପହଞ୍ଚିଥିଲା ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍, ଆଉ ଯାହାକୁ ନେଇ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଗତକାଲି ସକାଳେ ହାଇ ଡ୍ରାମା ପରେ ଦିଲ୍ଲୀ ପୋଲିସର ନୋଟିସର ଜବାବ ରଖିଛନ୍ତି ରାହୁଲ ଗାନ୍ଧୀ। ଇମେଲ ଜରିଆରେ ଉତ୍ତର ରଖିଛନ୍ତି ରାହୁଲ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମେଲ୍ରେ ରାହୁଲ ଗାନ୍ଧୀ ଲେଖିଛନ୍ତି, ସେ ଜାନୁଆରୀ 30 ତାରିଖରେ ଯାହା କହିଥିଲେ, 45 ଦିନ ପରେ ଏହାର ଜବାବ ଏବେ ପୋଲିସ ମାଗୁଛି। ଜବାବ ଦେବା ପାଇଁ ତାଙ୍କୁ 8ରୁ 10 ଦିନ ସମୟ ଦିଆଯାଉ। ଅନ୍ୟପକ୍ଷରେ ମେଲ୍ ପାଇବା ପରେ ଦିଲ୍ଲୀ ପୋଲିସ କହିଛି, ରାହୁଲ ଗାନ୍ଧୀଙ୍କଠାରୁ ପ୍ରାଥମିକ ଉତ୍ତର ମିଳିଛି, କିନ୍ତୁ ସେ କୌଣସି ସୂଚନା ସେୟାର କରିନାହାନ୍ତି, ଯାହା ତଦନ୍ତକୁ ଆଗକୁ ବଢ଼ାଇବ। ଶ୍ରୀନଗରରେ ଭାରତ ଯୋଡ଼ ଯାତ୍ରା ଭାଷଣରେ ଯୌନ ଉତ୍ପୀଡ଼ନର ଶିକାର ହୋଇଥିବା ପୀଡ଼ିତାମାନେ ତାଙ୍କୁ ଭେଟି ଦୁଃଖ ଜଣାଇଥିଲେ ବୋଲି କହିଥିଲେ ରାହୁଲ। ଆଉ ସେମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଗତକାଲି ସକାଳୁ ରାହୁଲଙ୍କ ବାସଭବନରେ ପହଞ୍ଚିଥିଲା ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍, ଆଉ ଯାହାକୁ ନେଇ ଦେଖିବାକୁ ମିଳିଥିଲା ହାଇଡ୍ରାମା।